ନାଗରିକ ମଞ୍ଚ ପକ୍ଷରୁ ନୂତନ ସରପଞ୍ଚ ଓ ୱାର୍ଡ଼ ସଭ୍ୟଙ୍କୁ ସମ୍ବର୍ଦ୍ଧନା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣପଳା ପଞ୍ଚାୟତର ନାଗରିକ ମଞ୍ଚ ପକ୍ଷରୁ ପଞ୍ଚାୟତ ପରିସରରେ ଏକ ବୈଠକ ସହ ବିଜେତା ସରପଞ୍ଚଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ସମ୍ବର୍ଦ୍ଧନା ଦେଇଥିବାର ଜଣାପଡ଼ିଛି। ସୂଚନା ଅନୁସାରେ, ଏହି ପଞ୍ଚାୟତ ନାଗରିକ ମଞ୍ଚର ସଭାପତି ବସନ୍ତ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ପଞ୍ଚାୟତ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ତଥା ନବନିର୍ବାଚିତ ସରପଞ୍ଚ ରମାକାନ୍ତ ମଳିକଙ୍କ ସହ ନୂତନ ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କୁ ସମ୍ବୋଧିତ କରି ପଞ୍ଚାୟତ ଦୁର୍ନୀତିମୁକ୍ତ କରାଇବା ପାଇଁ ଆହ୍ୱାନ ଦେଇଥିଲେ। ଏଥିରେ ମଞ୍ଚର ବରିଷ୍ଠ ନାଗରିକ ପୂର୍ଣ୍ଣଚନ୍ଦ୍ର ଲେଙ୍କା, ରମାକାନ୍ତ ପ୍ରଧାନ, କୈଳାସ ଚନ୍ଦ୍ର ଭୋଇ, ନିତ୍ୟାନନ୍ଦ ଦାସ, କରୁଣାକର ଦାସ, ଲମ୍ବୋଧର ମଣ୍ଡଳ, ଆନନ୍ଦଚନ୍ଦ୍ର ବେହେରା, ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ବେହେରା ଓ ଦୟାନିଧି ଗିରି, ପୂର୍ବତନ ସମିତି ସଭ୍ୟ ଜୟନ୍ତ କୁମାର ପାଣିଗ୍ରାହୀ, ସୁଶାନ୍ତ କୁମାର ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ସିଂ, ଜିତେନ୍ଦ୍ର ପ୍ରସାଦ ଦାସ, ଅରୁଣ ପଲାଇ, ବିଦ୍ୟାଧର ମହାପାତ୍ର, ଫକୀର ଚରଣ ପଲାଇ, ମହେଶ୍ୱର ଦାସଙ୍କ ସହ ନାୟବ ସରପଞ୍ଚ ସ୍ୱପ୍ନା ସରିତା ଜେନା, ୱାର୍ଡ଼ ସଭ୍ୟ ସଭ୍ୟା ରେବତୀ ମହାରଣା, ବ୍ରହ୍ମାନନ୍ଦ ମହାନ୍ତି, ପୁଷ୍ପାଞ୍ଜଳି ଜେନା, ରଘୁନାଥ ମହାଳିକ, ରୀନା ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ସଭାପତି
ଟିକେ ପରିଚୟ ଦିଅନ୍ତୁ।
ମୁଁ ବସନ୍ତ କୁମାର ମହାପାତ୍ର, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଏବଂ ପଣପଣା ଗ୍ରାମ ପଞ୍ଚାୟତ ନାଗରିକ ମଞ୍ଚର ସଭାପତି ଅଛି। ଆଜି ଆମେ ପଣପଣା ଗ୍ରାମ ପଞ୍ଚାୟତ ପରିସରରେ ଏକ ସଭାର ଆୟୋଜନ କରିଥିଲୁ। ତାଙ୍କ ସଭାର ଉଦ୍ଦେଶ୍ୟ ହେଲା ଯେ ନୂତନ ସରପଞ୍ଚ ଶ୍ରୀଯୁକ୍ତ ରମାକାନ୍ତ ମଳିଙ୍କୁ ଅଭ୍ୟର୍ଥନା ଜ୍ଞାପନ କରିବା। ଏ 5 ବର୍ଷ ଭିତରେ ଯେଉଁ ଯେଉଁ ସବୁ କାମ ଆମମାନଙ୍କର ହେଇପାରି ନାହିଁ ଏବଂ ଇଏ ଯୁବ ସରପଞ୍ଚକୁ ଆମେ କିଭଳି ଭାବରେ ଉତ୍ସାହିତ କରିବା ଏବଂ ତାଙ୍କଠାରୁ ଉଚିତ ନ୍ୟାୟ ପାଇବା, ସେଥିପାଇଁ ଇଏ ସଭାର ଲକ୍ଷ୍ୟ ଥିଲା। ତେଣୁ ଏ ସଭାରେ ଏ ପଣପଣା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ 17ଟି ୱାର୍ଡ଼ରୁ ସମସ୍ତ ସଭ୍ୟ ସଭ୍ୟାମାନେ ଆସିଥିଲେ। ନବନିର୍ବାଚିତ ୱାର୍ଡ଼ ସଭ୍ୟ ସଭ୍ୟା ମଧ୍ୟ ଥିଲେ, ସରପଞ୍ଚ ଥିଲେ ଏବଂ ପୂର୍ବତନ ସରପଞ୍ଚ ମଧ୍ୟ ଥିଲେ। ବହୁତ ଜ୍ଞାନୀ, ଗୁଣୀ, ବିଜ୍ଞ ଏବଂ ବୟୋଜ୍ୟେଷ୍ଠ ଲୋକ ଥିବାରୁ ଏ ସଭା କାର୍ଯ୍ୟ ସାଫଲ୍ୟ ହୋଇଛି ଏବଂ ସମସ୍ତେ ମଧ୍ୟ ସରପଞ୍ଚଙ୍କୁ ଉତ୍ସାହିତ କରିଛନ୍ତି ଏବଂ ତାଙ୍କୁ କାର୍ଯ୍ୟରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି।
ଆଚ୍ଛା, ଏଇଟା କ'ଣ ଗୋଟେ ଏକ ରାଜନୈତିକ ଦଳ ନା ଏଟା କ'ଣ?
ନା, ଏଇଟା ସମ୍ପୂର୍ଣ୍ଣ ଅଣରାଜନୈତିକ ଅନୁଷ୍ଠାନ। ଏଇଟା କେବଳ ସରପଞ୍ଚଙ୍କ ଠାରୁ
ଶ୍ରୀ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।